ନାଟକର ଶୀର୍ଷକ ବରନାରୀ ଲକ୍ଷହୀରା। ଏହା ନ ପାହୁ ରାତି ନ ମରୁ ପତି ଏକ ରାତି ହେଉ ସପତ ରାତି ମୂଳ ଗଳ୍ପରୁ ଉଦ୍ଧୃତ ହୋଇଛି।
ନାଟକର ଶୀର୍ଷକ ବରନାରୀ ଲକ୍ଷହୀରା। କାନ୍ତି, ଦେଖ ଦେବୀ, ସେ ଆଜି ବି ଆସିଛି। ଆମ ଦୁଆର, ଅଗଣା, ଦାଣ୍ଡ ଓ ବାଡ଼ିପଟ ସବୁ ଓଳାଇ ପରିଷ୍କାର କରୁଛି। ଲକ୍ଷହୀରା, ଚାଲ ତା ପାଖକୁ ଯିବା। ଆମର ଏପରି ସେବା କରିବାର କ'ଣ ତା'ର ଉଦ୍ଦେଶ୍ୟ ପଚାରି ବୁଝିବା। କାନ୍ତି, ତମେ କିଏ? କାହିଁକି ଏଠାରେ ଏତେ ସକାଳୁ ଆମର କାମ କରୁଛ? ଅନସୂୟା, ମୁଁ ବିଷ୍ଣୁ ଦାସଙ୍କ ପତ୍ନୀ ଅନସୂୟା। ମୋର ଲକ୍ଷହୀରାଙ୍କ ପାଖରେ ଏକ ଗୁହାରି ଅଛି। ଲକ୍ଷହୀରା, କ'ଣ ତୁମର ଗୁହାରି? ଅନସୂୟା, ଦୟାକର ଦେବୀ, ମୋର ସ୍ୱାମୀ ଗୋଟିଏ ରାତି ପାଇଁ ଆପଣଙ୍କ ସଙ୍ଗ ତଥା ସାନ୍ନିଧ୍ୟ ଚାହାନ୍ତି। ମୁଁ ଜାଣେ ଗୋଟିଏ ରାତି ପାଇଁ ଆପଣଙ୍କ ମୂଲ୍ୟ 1 ଲକ୍ଷ ହୀରା ମୁଦ୍ରା। ମୁଁ ତ ଆପଣଙ୍କ ମୂଲ ଦେଇପାରିବି ନାହିଁ, ସେଇଥିପାଇଁ ଆପଣଙ୍କ ସେବା କରୁଛି। କହିବ ତ ଆପଣଙ୍କ ପଦସେବା କରିବି। କାନ୍ତି, ତୋର ଏଡ଼େ ବହପ! ଛି ଛି। ତୋର ସ୍ୱାମୀ ସେ ଅପରିଚ୍ଛନ୍ନିଆ ବ୍ୟାଧିଗ୍ରସ୍ତ ବିଷ୍ଣୁଦାସ? ହଁ, ସେଇଥିପାଇଁ ଆମ ଦେବୀ ସଖୀ ଗହଣରେ ନଈକୁ ଗାଧୋଇ ଗଲାବେଳେ ସେ ସବୁ ସମୟରେ ନିର୍ନିମେଷ ନୟନରେ ଚାହିଁ ରହିଥାଏ। ନା ନା, ଏହା ହୋଇପାରିବନି। ଯାହାର ସାନ୍ନିଧ୍ୟ ପାଇବା ପାଇଁ ରାଜା, ସମ୍ରାଟ ଆଦି ଧନାଢ଼୍ୟ ବ୍ୟକ୍ତି ମଧ୍ୟରେ ପ୍ରତିଯୋଗିତା ଲାଗେ, ଅଧିକରୁ ଅଧିକ ହୀରାମୁଦ୍ରା ଦେଇ ତୁମ ସ୍ୱାମୀଙ୍କ ନିମନ୍ତେ ଏହା ଅସମ୍ଭବ ଅଟେ। ଲକ୍ଷହୀରା, ଆଚ୍ଛା ରୁହ, ତମେ କୁଳୀନ ଘରର ବୋହୂ ପରି ପତିତ ହେଉଥିଲେ ବି କିପରି ଏମିତି ଶାସ୍ତ୍ରବିରୁଦ୍ଧ କଥା କହିପାରୁଛ? ପତ୍ନୀ ହୋଇ ପତିକୁ ପରନାରୀ ହାତରେ ଟେକି ଦେଉଛ? ଅନସୂୟା, କ'ଣ କରିବି ଦେବୀ, ଏଇ ଦୁଃଖଠାରୁ ସେଇ ଦୁଃଖ ବଳି ପଡ଼ୁଛି। ପଣ କରିଛନ୍ତି ମୋ ସ୍ୱାମୀ, ଲକ୍ଷହୀରାକୁ ନ ପାଇଲେ, ମାନେ ତୁମକୁ ନ ପାଇଲେ ନ ଖାଇ ନ ପିଇ ଜୀବନ ହାରିଦେବେ। ଲକ୍ଷହୀରା, ଆଚ୍ଛା ହେଉ, ଆଜି ରାତିରେ ତୁମ ସ୍ୱାମୀଙ୍କୁ ମୋ ପାଖକୁ ପଠାଇଦିଅ। ଅନସୂୟା, ତୁମର ଜୟ ହେଉ ଦେବୀ। ଲକ୍ଷହୀରାର ପ୍ରାସାଦ। ବିଷ୍ଣୁଦାସ ଆସି ପହଞ୍ଚିଛନ୍ତି। ଘରର ସାଜସଜ୍ଜା ଓ ଲକ୍ଷହୀରାଙ୍କୁ ଏତେ ନିକଟରୁ ଦେଖି ବିମୋହିତ ହୋଇଯାଇଛନ୍ତି। ତାଙ୍କ କଣ୍ଠ ଶୁଖି ଶୁଖି ଯାଉଛି ଓ ଦେହରୁ ଝାଳ ବହିଯାଉଛି। ଲକ୍ଷହୀରା ଏହା ଲକ୍ଷ୍ୟ କରି କହିଲେ, କ'ଣ ଶୋଷ ଲାଗୁଛି? ବିନା ଭୟ ଓ ଦ୍ୱିଧାରେ ବିଶ୍ରାମ ନିଅ। ତମେ ଆଜି ମୋର ଏଇ ରାତିର ଅତିଥି। ତୁମର ସେବା କରିବା ମୋର ଧର୍ମ। ବିଷ୍ଣୁଦାସ, ମୋତେ ଶୋଷ ଲାଗୁଛି ଦେବୀ। ଲକ୍ଷହୀରା, ଆଚ୍ଛା ହେଉ, ମୁଁ ତୁମ ପାଇଁ ପାନୀୟର ବ୍ୟବସ୍ଥା କରୁଛି। ଦୁଇ ପାତ୍ରରେ ପାନୀୟ ଆଣି ବିଷ୍ଣୁଦାସଙ୍କ ଆଗରେ ରଖିଲେ ଲକ୍ଷହୀରା। ଲକ୍ଷହୀରା, ଗୋଟିଏ ପାତ୍ରରେ ସୁବାସିତ ଛେନା, ନଡ଼ିଆ, କଦଳୀ, ସାକର ମିଶ୍ରିତ ଜଳ ରଖିଛି ଓ ଅନ୍ୟ ପାତ୍ରରେ ପାଖ ପୂର୍ଣ୍ଣତୋୟା ନଦୀର ଜଳ ରଖିଛି। ତୁମ ପସନ୍ଦ ମୁତାବକ ଯେକୌଣସି ପାତ୍ରର ପାଣି ପାନ କର। ବିଷ୍ଣୁଦାସ, ମୁଁ ଏହି ନଦୀର ଜଳକୁ ପାନ କରୁଛି ଦେବୀ। ଲକ୍ଷହୀରା, ପାତ୍ରରେ ସୁବାସିତ ସ୍ୱାଦଯୁକ୍ତ ଜଳ ଥାଉଁ ଥାଉଁ ଆପଣ ସାଦା ପାଣି କାହିଁକି ପିଇଲେ? ବିଷ୍ଣୁଦାସ, ଦେବୀ, ତୃଷ୍ଣା ନିବାରଣ ପାଇଁ ସାଦା ପାଣି ହିଁ ଉପଯୋଗୀ। ସୁବାସିତ ସ୍ୱାଦଯୁକ୍ତ ଜଳ ତୃଷ୍ଣା ବଢ଼ାଇବ ସିନା, ମେଣ୍ଟାଇବ ନାହିଁ। ଲକ୍ଷହୀରା, ବାହାରେ ଅପେକ୍ଷାରତ ଅନସୂୟାକୁ ଡାକିଦିଅ କାନ୍ତି, ତାଙ୍କର ଆଜି ଜୟ ହୋଇଛି। ଅନସୂୟା, ମୁଁ କିଛି ବୁଝିପାରୁନି ଦେବୀ, ଆପଣ କ'ଣ ମୋ ସ୍ୱାମୀକୁ ବଞ୍ଚିତ କରିବେ ତାଙ୍କ ଆଶାରୁ? ଲକ୍ଷହୀରା, ସେ ତ ମୋ ଆଉ ତୁମ ଭିତରେ ତୁମକୁ ହିଁ ବାଛିଛନ୍ତି। ମୁଁ ହେଉଛି ସୁବାସିତ ସ୍ୱାଦଯୁକ୍ତ ଜଳ, ଯାହାର ସଙ୍ଗ ଲଭିଲେ କାମନା ବାସନା ବଢ଼ିଥାଏ ସିନା ଅନ୍ତ ଘଟେନି। ଆଉ ତୁମେ ହେଉଛ ତୃଷ୍ଣା ମେଣ୍ଟାଇବାର ଖୋରାକ ପବିତ୍ର ଜଳ ପରି, ଯାହାକୁ ଲଭିଲେ ତୁମ ସ୍ୱାମୀଙ୍କର ସବୁ ଆଶା ତଥା କାମନାର ପୂର୍ତ୍ତି ଘଟିବ। ମୁଁ କେବଳ ତୁମ ସ୍ୱାମୀଙ୍କୁ ବାସ୍ତବତା ସହିତ ଅବଗତ କରାଇଛି। ଅନସୂୟା: ଦେବୀ! କିଏ କହେ ତମେ ବାରନାରୀ? ମୋ ପାଇଁ ବରନାରୀ ସଦୃଶ ତୁମେ, ଆଉ ବନ୍ଦନୀୟା ମଧ୍ୟ। ତୁମ ଦୟାରୁ ମୁଁ ମୋ ପତିଙ୍କୁ ଆଜି ଫେରି ପାଇଛି। ଲକ୍ଷହୀରା ବାରନାରୀ ନୁହନ୍ତି, ସେ ଯଥାର୍ଥରେ ବରନାରୀ।